ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ସାନ ବ୍ରାହ୍ମଣମରା ଗ୍ରାମ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ପାରିବାରିକ କଳହକୁ କେନ୍ଦ୍ର କରି ବାଙ୍କିଶୋଳ ପଞ୍ଚାୟତ ପଥରଚକୁଳି ଗ୍ରାମର ରତିକାନ୍ତ ଭକ୍ତାଙ୍କୁ ତାଙ୍କ ପୁତୁରା ଓ ଭଣଜା ହତ୍ୟା କରିବା ପରେ ଆତ୍ମହତ୍ୟା ରୂପ ଦେବାକୁ ଯାଇ ସାନ ବ୍ରାହ୍ମଣମରା ଗ୍ରାମ ନିକଟରେ ପକାଇ ଦେଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଆମର ଅଛି ନା, କାଳେ ମଦ ଖାଇତେ ପିଇତେ ଡାକୁଥିବେ ନା କଣ କରୁଥିବେ, ସେଇ ଅନୁସାରେ ମୁଁ ସେଟା ଚିନ୍ତା କଲି। ତ ମଦ ଭାଟି ତ ସେ ରାସ୍ତା ଯିବ, ଆଉ ସିଧା ନେଇଗଲେ ଯେ ମୋ ଡାଉଟ ନାଗିଗଲା। ମୁଁ କହୁଛି ବାବୁ ଆଉ ବାପା ତ ଯେ ନେଇଗଲେ, ସେ କହୁଛି ହଉ। ତାପରେ ଏଇ ଯେ ଆମର ଯେ ଭୋଜି ହଉଥିଲା ନି ନା, ସେଇ ସୁଧ ଘରିଆ ସୁଧ କ୍ରିୟା, ତାପରେ ସେଠି ସମସ୍ତେ ଥିଲେ। ମୁଁ ତାଙ୍କରକୁ ଇଏ ଯେତେବେଳେ ଗଲା, ତାପରେ ସେଇ ଛକ ଅଛି ହେଲା, ଅଙ୍ଗନବାଡି ଛକ, ତାପରେ ସେଇଠୁ ମାନେ ଢାଏ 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 ଏମିତି ମାନେ ମାରପିଟ କରୁଛନ୍ତି। ମୁହଁରେ ଧରିଛି ପିସି ପୁଅ ଆଉ ମୋ ଜେଠା ପୁଅ। ତାପରେ ସେଇ ମୁଁ ତ ଆଉ ସେତେବେଳେ ଇଏ ଯେତେବେଳେ କହୁଛି ଏଇ କଣ କରୁଛୁ, ସେ ସେମିତି କିସ କରୁଛୁ, ବେ ଶଳା ତୁ କିଏ ବେ, ତୁ ଯଦି ବାପ ପୁଅ ହେଇଥିବୁ ଶାଳେକୁ ହାଣିଦେବା। ତାପରେ ମୋ ବୋଉ ମାନେ ମୋ ବର ପଛେଇକିନା ମୁଁ ସିଙ୍ଗଲ ହେଇଗଲା ନା। ତାପରେ ଆମେ ଦିହେଁ ପଳେଇ ଆସିଲି। ମୁଁ ସିଧା ଦୌଡ଼ିଲି ସେଠିକେ ହେଲା, ଯେଠି ଭୋଜି ଦିଆ ହଉଥିଲା। ତାପରେ ମୁଇଁ ମାନେ ବହୁତ ବିକଳ ହେଲି, କହୁଛି ବାପାକୁ ନେଇଗଲ ଯେ ଆସ ନା ଗୋ, ଆସ ନା ଗୋ। ସେମାନେ ଆଉ ଜମା ମାନୁନାହାନ୍ତି। କହୁଛନ୍ତି ନା ତୁମେ ମିଶ୍ର କହୁଛ। କହୁଛି ନା ମୁଁ ଦେଖିଛି, ସାମ୍ନାରେ ଦେଖିଛି, ଆସ, ନହେଲେ ମୋ ବରକୁ ମାରିଦେବେ, ବାପା ତ ବାପା ଯାହା କରିବେ, ମୋ ବରକୁ ମାରିଦେବେ। ମୁଁ ସେଇ ହିଁ ଚିନ୍ତା କଲି। ତାପରେ ସେଇ କଥା ମାନେ ଅଧେ ଅଂଶ ଆସିଲେ ହଉ, ତ ବାପା ଯେ ଛକ ପାଖରେ ମର୍ଡର କରିଲେ ତ ସେଠି ଥିଲାନି। ହେଁ, ସେଠି ଆମେ ଯାଇଥିଲି 8-9 ଜଣ ହେଲା, ମାନେ ଛୁଆ, ସେଇ ଛୁଆ କଥା ଛାଡ଼।
ତେବେ ଏହି ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ମୃତକଙ୍କ ପୁତୁରା ଓ ଭଣଜାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।
ଏ ବିଷୟରେ ଟିକେ ନ୍ୟୁଜ୍ କରୁଛେ।
ଯାଅ ଆଉ କିସ କରିବ, ଘର ଦୁଆର ଛାଡ଼ିକରି ବୁଢ଼ାଟା ଥିଲା, ଥିଲା।
ଏ ବିଷୟରେ ଟିକେ ନ୍ୟୁଜ୍ କରୁଛେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।